ବିଏମସି କର୍ମଚାରୀ ବିକୁଥିଲେ ବ୍ରାଉନ୍ ସୁଗର। ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଅଭିଯୁକ୍ତ ହେଲେ ଦିଲ୍ଲୀପ ବେହେରା। ତାଙ୍କ ନିକଟରୁ 80,000 ଟଙ୍କାର ବ୍ରାଉନ୍ ସୁଗର ସହ 42,000 ଟଙ୍କା, 40 ଗ୍ରାମ ସୁନା ଗହଣା ଓ ଗାଡ଼ି ଜବତ ହୋଇଛି। ଅଧିକ ଖୋଳତାଡ଼ ଜାରି ରଖିଛି ଲିଙ୍ଗରାଜ ଥାନା ପୋଲିସ। ଏଥର ବିଳମ୍ବରେ ହେବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। 3 ମାସ ପାଠପଢ଼ା ପରେ ପରୀକ୍ଷା ବ୍ୟବସ୍ଥା କରାଯିବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତେବେ ରାଜ୍ୟରେ ପରୀକ୍ଷା ବନ୍ଦ ହୋଇପାରେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ନା, ଏଇଟା ହେଉଛି ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ୍ ହେଇପାରନ୍ତା, ଏ ସେସନଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ୍ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। 10th ଆଉ 12th ଏ ଦୁଇଟା ଯାକ ସମସ୍ତଙ୍କ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ରହିଲେଣି, ଯେହେତୁ ସେମାନଙ୍କର ତାଙ୍କର ପରୀକ୍ଷା କଥାଟା ଯେହେତୁ ଅଛି, ଯେଉଁମାନଙ୍କର ଅନ୍ୟମାନଙ୍କର ତ କ୍ଲାସ୍ ପ୍ରମୋସନ୍ କଥାଟି ଅଛି, କିନ୍ତୁ ଯେହେତୁ ତାଙ୍କର ସେଟା ବୋର୍ଡ଼ ଏବଂ ପ୍ଲସ୍ ଟୁର କାଉନସିଲ୍ ପରୀକ୍ଷା ଅଛି, ତେଣୁ ଏ ଦୁଇଟା ଯାକ ପାଇଁ ଗୋଟେ କଥା, ଯେଉଁଟା ଫେବୃଆରୀରେ ହୁଏ ମ୍ୟାଟ୍ରିକ୍ ଏବଂ ମାର୍ଚ୍ଚରେ ହୁଏ ଯେଉଁଟା ଇଏ ନିଶ୍ଚିନ୍ତ ଚଳିତ ଥର ଟିକେ ବିଳମ୍ବ ହେବ।
ସବୁ କୋଭିଡ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପି ବ୍ୟବହାର ସମୀଚୀନ ନୁହେଁ। ପ୍ଲାଜମା ଥେରାପିର ବହୁଳ ବ୍ୟବହାର ଉପରେ ରୋକ ଲଗାଇଛନ୍ତି ଆଇସିଏମ୍ଆର୍। ଏନେଇ ଆଜି ଆଡଭାଇଜରୀ ଜାରି କରାଯାଇଛି। ଏଥର ବି ବିଧାନସଭାରେ ରହିବନି ପ୍ରଶ୍ନକାଳ। 4.5 ଘଣ୍ଟା ଚାଲିବ ବିଧାନସଭା ଅଧିବେଶନ। ସର୍ବଦଳୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ବାଚସ୍ପତି। କୋଭିଡ ଯୋଗୁଁ ବନ୍ଦ ରହିବ ତାରକା ପ୍ରଶ୍ନ। ପ୍ରଶ୍ନକାଳ ବାତିଲକୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ରାଜ୍ୟରେ ନୂଆ 868 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 502, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 366। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,10,920କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତ ମୃତ। ଗଜପତି, ସମ୍ବଲପୁର, ସୋନପୁରରୁ 2 ଜଣ ଲେଖାଏଁ ଏବଂ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। 12 କୋଟିର ଗଞ୍ଜେଇ ଗଛ ନଷ୍ଟ। ଗଜପତି ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି ଗଞ୍ଜେଇ ଗଛ ନଷ୍ଟ ଅଭିଯାନ। 60 ଏକର ଜମିରେ ବେଆଇନ ଭାବେ ଚାଷ ହୋଇଥିବା 1 ଲକ୍ଷରୁ ଅଧିକ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କାରକୁ ଧକ୍କା ଦେଲା ଟ୍ରକ୍, ରାସ୍ତା ମଝିରେ ଜଳିଗଲା କାର୍। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେର ଇତମା ନିକଟରେ ଦୁର୍ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଳମ୍ବିତ ରାତିରେ ଘରେ ପଶି ଲୁଟି ନେଲେ ଟଙ୍କା ଓ ସୁନା ଅଳଙ୍କାର। କେନ୍ଦୁଝର ପାଟଣା ଥାନା କାମେଶ୍ୱରପୁର ଗାଁର ଘଟଣା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଦୁଇ ଜଣଙ୍କ ଘରେ ଲୁଟ୍ କରିଥିବା ଜଣାପଡ଼ିଛି। ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପାଟଣା ପୋଲିସ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ଆର୍ଆଇ ଅଫିସରେ ଚୋରି ଅଭିଯୋଗ। ଅଫିସରୁ 80,000 ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ଆର୍ଆଇ। ଅଭିଯୋଗ ପରେ ତହସିଲଦାର ଓ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। ଦ୍ୱିତୀୟ ଦିନରେ ବରଗଡ଼ କୋଶଲ ସେନାର ଆମରଣ ଅନଶନ। ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଦାବିରେ କୋଶଲ ସେନା ପକ୍ଷରୁ ଦାବି କରାଯାଇଛି। ସେନା ପକ୍ଷରୁ ପ୍ରଥମେ ଶୋଭାଯାତ୍ରା କରାଯାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପରେ ଅନଶନ କରାଯାଇଛି।
ସର୍ବଦ୍ୱିତୀୟ ଯଦି କେନ୍ କ୍ୟାନ୍ସର ହସ୍ପିଟାଲ ଲୋକ ପୀଡ଼ିତ ରହୁଛନ୍, ସେଟା ହଉଛି ବରଗଡ଼, ଯେନ୍ଟାକି ଓଡ଼ିଶା ରାଜ୍ୟରେ ଯାଉଛି, ପଶ୍ଚିମ ଓଡ଼ିଶାରେ ଯାଉଛି। ଆଉ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ପୀଡ଼ିତ ଅଞ୍ଚଳ ବହୁତ ଆଉ କ୍ୟାନ୍ସରରେ ବହୁତ ଜଣ ମୃତ୍ୟୁବରଣ କରି ସାରିଲେନ। ଆଜ ତକ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ସ୍ଥାୟୀ ଯେନ୍ଟା ଆମେ କହୁଛୁ, ଯେନ୍ଟାକି କ୍ୟାନ୍ସର ଗଢ଼ି ଉଠବାର କଥା, ଆଜ ତକ ଗଠି ହୋଇ ନାଇଁ ପାରିତା।
ଯେହେତୁ ଆମର ବରଗଡ଼ ଜିଲ୍ଲା କ୍ୟାନ୍ସର ପୀଡ଼ିତ ଅଞ୍ଚଳରେ ଭାରତରେ 2 ନମ୍ବରରେ ଅଛି, ଓଡ଼ିଶାରେ 1 ନମ୍ବର। ଆମର ମୁଖ୍ୟମନ୍ତ୍ରୀ ବର୍ଷକ ଥରେ ଘୋଷଣା କରିଦେଉଛନ୍, ଏଇଟା ଦୁଇ ତିନି ଥର ହେଲା ଘୋଷଣା କରୁଛନ୍ ଖାଲି, ଆଉ କିଛି କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି ଆମେ ନାଇଁ ଭାବବାର୍, କିଛି ଆନ୍ତରିକତା ନାଇଁ ନ ବୋଲିକିରି ଆଜି ଏତେ ଆନ୍ଦୋଳନ ବରଗଡ଼ବାସୀ କରି ଆସୁଛୁ।
କରୋନା ଛଡ଼ାଇ ନେଇଛି କଳାକାରଙ୍କ ଜୀବନ ଜୀବିକା। ଦୀର୍ଘ 8 ମାସ ହେବ ପରିବାର ପ୍ରତିପୋଷଣ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏନେଇ ବରଗଡ଼ କଳାକାର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବା ସହ ରଙ୍ଗମଞ୍ଚ ଖୋଲିବାକୁ ଦାବି କରାଯାଇଛି।
ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେଉଛୁ, ସହାୟତା ଦିଆଯାଉ କଳାକାରମାନଙ୍କୁ। ଆଉ ଯେନ୍ ଭତ୍ତା ଦିଆଯାଇଛି, ସବୁ କଳାକାର ଉପକୃତ ନାହିଁ ହୁଏ, ତ ସମସ୍ତ କଳାକାରମାନଙ୍କୁ ସେଥିରେ ସାମିଲ କରାଯାଉ ଏଇ ଭତ୍ତା ଯୋଜନାରେ। ତ 1200 ଜାଗାରେ 3000 ଟଙ୍କା କରାଯାଉ ସେ ଭତ୍ତାକେ।
କେନ୍ଦ୍ରାପଡ଼ା ଗୋଗୁଆ ଛକ ନିକଟରେ ଟ୍ରକ୍ ମାଲିକଙ୍କ ଗଣଧାରଣା। ପଟ୍ଟାମୁଣ୍ଡାଇ ତହସିଲଦାର ବେଆଇନ ଭାବେ ଫାଇନ୍ ଆଦାୟ କରୁଥିବା ଅଭିଯୋଗରେ ଧାରଣା ଦିଆଯାଇଛି। ଜିଲ୍ଲାପାଳ ହସ୍ତକ୍ଷେପ କରି ତୁରନ୍ତ ତଦନ୍ତ କରିବାକୁ ଦାବି କରାଯାଇଛି।
ଏଠି ବେଆଇନ ଭାବରେ ଗାଡ଼ି ଅଟକାଉଛନ୍ତି, ୱାଇ ଫର୍ମ ଦିଅନ୍ତୁ, ୱାଇ ଫର୍ମ ଦେଖୁଛନ୍ତି, ଠିକ୍ ଅଛି, ଗାଡ଼ି ଓଭରଲୋଡ୍ ଅଛି। ଯଦି ଓଭରଲୋଡ୍ ନାହିଁ, ତାଙ୍କ ଷ୍ଟାଫ୍ କହୁଛନ୍ତି ଆଜ୍ଞା ଗାଡ଼ି ପଛପଟକୁ ଆସନ୍ତୁ, ଆଲୋଚନା କରନ୍ତୁ, ଆର ସମାଧାନ କରନ୍ତୁ, ନହେଲେ ଗାଡ଼ି ଥାନାକୁ ଯିବ। ଏ ପରିପ୍ରେକ୍ଷୀରେ ଆମେ ଆଜ୍ଞା କରିବୁ କ'ଣ?
ପୁରୀ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏକାଧିକ ଏତଲା ପରେ ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ସ୍ୱର୍ଗଦ୍ୱାର ସମ୍ମୁଖରେ ଲେଖାଶ୍ରୀଙ୍କ ଫ୍ଲେକ୍ସ ପୋଡ଼ାଯାଇଛି। ପୁରୀ ଆସି ବଡ଼ଦାଣ୍ଡରେ ସର୍ବତ୍ର କ୍ଷମା ପ୍ରାର୍ଥନା ନ କଲେ ପୁରୀ ପ୍ରବେଶ କରାଇ ନ ଦେବାକୁ ଚେତାବନୀ ଦିଆଯାଇଛି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଅତି ଅଭଦ୍ର ଆଉ ଅମୂଳକ ମନ୍ତବ୍ୟ, ସେଥିପାଇଁ ଆମର ଆଜି ଏ କାର୍ଯ୍ୟକ୍ରମ ସ୍ୱର୍ଗଦ୍ୱାର ସାମ୍ନାରେ ଆଜି ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ଆମର ଏଇ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କୁ ଆଜି ଏଠି ଫ୍ଲେକ୍ସ ତାଙ୍କର ପୋଡ଼ିଛୁ। ତୁରନ୍ତ ପାର୍ଟିରୁ ବହିଷ୍କାର କରନ୍ତୁ ଆଉ ପୁରୀର ଜନତା ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ ତାଙ୍କୁ ପୁରୀ ସହରକୁ ପ୍ରବେଶ ମନା କରନ୍ତୁ।
ପୁରୀ ସଦର ଥାନା କପିଳେଶ୍ୱରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ କର୍ତ୍ତବ୍ୟରତ ଆଶାକର୍ମୀଙ୍କୁ ବିଚ୍ ରାସ୍ତାରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତଣ୍ଟି ଚିପି ଆକ୍ରମଣ କରାଯାଇଛି। ଆହତ ଜଣକ ହେଲେ କୁମାରୀ ଦେଇ। ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ମୁନ୍ନା ବେହେରାଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଆକ୍ରୋଶମୂଳକ ଭାବେ ଟ୍ରାକ୍ଟରଗୁଡ଼ିକଠାରୁ ଅତିରିକ୍ତ ଫାଇନ୍ ଆଦାୟକୁ ବିରୋଧ। ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଜାରି ରଖିଛନ୍ତି ନବରଙ୍ଗପୁର ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରଖିବାକୁ ଚେତାବନୀ ଦିଆଯାଇଛି।
ଯେଉଁ ବାଲି ଘାଟ ଗୁଡ଼ାକ ନିଲାମ ହେଇନାହିଁ, ଯେଉଁଟା ଗୁଡ଼ାକ ଅଫିସ ଅଣ୍ଡରରେ ଅଛି, ତାହିଁରୁ ଆମେ ଟ୍ରାକ୍ଟର ବାଲା ପ୍ରତିଦିନ ଆସୁଛୁ ତହସିଲ ଅଫିସକୁ। ଆମକୁ ଆମେ ଚୋରି ବାଲି ଆଣିବାକୁ ଚାହୁଁନୁ, ଆମକୁ ରୟାଲ୍ଟି ଦିଆଯାଉ, ଆଜ୍ ପର୍ ରୟାଲ୍ଟିରେ ଆମେ ବାଲି ଆଣିବୁ। କିନ୍ତୁ ତହସିଲ ଷ୍ଟାଫ୍ ନାରାଜ। ଆମେ ବାଲି ଆଣିଲା ବେଳକୁ ଅକଥନୀୟ ଅତ୍ୟାଚାର, 2 ନମ୍ବରିଆ ପଇସା ମାଗୁଛନ୍ତି, ଯେଉଁଟା ଦେବାକୁ ଆମେ ନାରାଜ ହେଲୁ କିଛି ଦିନ ତଳେ। ତାର ପାଇଁ ଏନଫୋର୍ସମେଣ୍ଟ ଟିମ୍ ବାହାନା କରିକିରି ଗୋଟେ ଗୋଟେ ଗାଡ଼ିକୁ 10,000 5,000 ଟଙ୍କା ପେନାଲ୍ଟି ପକାଉଛନ୍ତି।
ରାୟଗଡ଼ା ଗୁଣୁପୁର ଉପକାରାଗାରରେ କଏଦୀଙ୍କ ଆନ୍ଦୋଳନ। ଉପକାରାଗାରରେ କଏଦୀଙ୍କୁ ସିପାହୀ ଦୁର୍ବ୍ୟବହାର ଏବଂ ମାଡ଼ ମାରୁଥିବା ଅଭିଯୋଗରେ ଆନ୍ଦୋଳନ କରାଯାଇଛି। ସିପାହୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଏଦୀ। ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଗିରଫ ହେଲେ ଦୁଇ ନକଲି ସାମ୍ବାଦିକ। ଜଣେ ବ୍ୟକ୍ତିଙ୍କୁ ନକଲି I card ଦେଖାଇ 50,000 ଟଙ୍କା ଦାବି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଗିରଫ ଦୁଇ ଜଣ ହେଲେ ବୁର୍ଲାର ଆନନ୍ଦ ଷଣ୍ଢ ଏବଂ ଦିଲ୍ଲୀପ କୁମାର। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୂମିହୀନଙ୍କୁ ମିଳିଲା ଘର। ବରଗଡ଼ ଜିଲ୍ଲା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଭୂମିହୀନଙ୍କୁ ଘର ଯୋଗାଇ ଦିଆଯାଇଛି। ଜାଗା ମିଶନରେ ଭୂମିହୀନ ପରିବାରଙ୍କୁ ପଟ୍ଟା ସହ ପକ୍କା ଘର ପାଇଁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି ସରକାର। ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦରେ 1031 ହିତାଧିକାରୀଙ୍କୁ ଚିହ୍ନଟ କରିଥିବା ବେଳେ 265 ହିତାଧିକାରୀଙ୍କୁ ଆବାସ ଘର ମିଳିଛି।
କଞ୍ଚା ଘର ଥିଲା ସାର୍, ବହୁତ ମାଟିର ଘର ଥିଲା, ଛାନ୍ ପୁଆଲ ଥିଲା, ସେଥି ପାଏନ୍ ଗଲୁଥିଲା, ସେଥି ଆମେ କଲୁ ସେଥି।
ଯେଉଁ NAC ମ୍ୟୁନିସିପାଲିଟିରେ ଯେଉଁ ଗରିବ ଲୋକ ଅଛନ୍ତି, ଯାଙ୍କର ଝୁମ୍ପୁଡ଼ି ଘର ଅଛି, ଯେଉଁମାନେ ଜାଗା ବି ପାଇନାହାନ୍ତି, ଆଜି ତ ପ୍ରଥମେ ଜାଗା ମିଶନରେ ସେମାନେ ସମସ୍ତେ ତାଙ୍କର ପଟ୍ଟା ପାଇଲେ ଏବଂ ଜାଗା ମିଶନରେ ପଟ୍ଟା ପାଇଲା ପରେ ଯେଉଁ ଆବାସ ଯୋଜନାରେ ଘର ପାଉଛନ୍ତି, ବହୁତ ଖୁସିର କଥା। ସେମାନେ ବହୁତ ସୁନ୍ଦର ଘର ତିଆରି କରୁଛନ୍ତି। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଗୋଟେ ଘର ପାଇବେ, NAC ଏରିଆରେ, ଗୋଟେ ମ୍ୟୁନିସିପାଲିଟି ଏରିଆରେ ଘର ପାଇବେ, ସେମାନେ ଘର କରିକି ସୁନ୍ଦର ଭାବରେ ରହିପାରୁଛନ୍ତି।
1031 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିଥିଲୁ, କିନ୍ତୁ ଯେତେବେଳେ ଆମର ପଟ୍ଟା ପ୍ରଦାନ କରାଗଲା, ସମସ୍ତେ ତାଙ୍କର ଡକୁମେଣ୍ଟ ଯେତେ ଜଣ ପ୍ରଦାନ କରାଗଲେ, ସେଇ ଭିତରୁ ଆମର 234 ଜଣଙ୍କୁ ପ୍ରଥମେ ଆମେ ବାଛିଥିଲୁ ଏବଂ ସେମାନେ ତାଙ୍କର ଯେଉଁ ଆବାସ ସ୍କିମ୍ରେ ଆପ୍ଲାଏ କଲା ପରେ ବର୍ତ୍ତମାନ ଆମେ 265 ଜଣ ଯେଉଁମାନଙ୍କୁ ଆମେ ତିନିଟା ଫେଜ୍ରେ ଦିଆହେଇଥିଲା, କମ୍ପ୍ଲିଟ୍ କରିସାରିଲେଣି ଘର, ଆଉ ବାକି ଗୁଡ଼ାକ ସେମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ରଖିଛନ୍ତି।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ପୌରପାଳିକା ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପରିମଳ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରରେ ପରିମଳ ବିଶେଷଜ୍ଞ ଦେବାଶିଷ ଭୂଇଁଆ ଯୋଗଙ୍କ ସମେତ ପୌରପାଳିକା କର୍ମଚାରୀଙ୍କ ସମେତ 150ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଉପସ୍ଥିତ ଥିଲେ।
ଏଥିରେ ଆମେ ସାନିଟେସନ୍ ୱାର୍କର୍ସମାନଙ୍କୁ ଏବଂ ଆମର ସ୍ୱଚ୍ଛ ସାଥୀମାନଙ୍କୁ ପ୍ଲସ୍ ଆମର ଅଫିସିଆଲ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଆୱାର କରାଯାଉଛି ଯେ ସେମିତି ସ୍ୱଚ୍ଛ ସର୍ବେକ୍ଷଣରେ ଆମେ 1 ନମ୍ବର ହେବା। ଯେଉଁ ଓଦା ଅଳିଆକୁ ଆମେ ତ ପ୍ରପରଲି କରିଦେଲୁଣୁ ଏବଂ ଏବେ ଶୁଖିଲା ଅଳିଆକୁ ମଧ୍ୟ ଆରମ୍ଭ କରିଛୁ, ତାକୁ କେମିତି ତା ଦେହରୁ ୱେଲ୍ଥ କ୍ରିଏସନ୍ କରିବୁ।
କଟକ ମାହାଙ୍ଗା ଉଷୁମା ପଞ୍ଚାୟତ ଧାରପୁରଠାରେ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଛି। ସରକାରଙ୍କ କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ସମାପନ ହେବା ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ବଲାଙ୍ଗୀର ତୁରେକେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁସୂଚିତ ଜାତି ଜନଜାତିଙ୍କୁ ଅଧିବାସୀ ସ୍ୱୀକୃତି ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 8ଟି ବ୍ଲକର 132 ଜଣଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଛି।
8ଟା ଗାଁର 133ଟା ଲୋକକୁ ଆଜି ପଟ୍ଟା ବଣ୍ଟନ କରାଯାଇଛି ଏବଂ ଯାହାଫଳରେ ବିଶେଷ କରି ଆଦିବାସୀମାନେ ସେ ଗାଁରେ ରହିପାରିବେ। ଜଙ୍ଗଲରେ ଯେଉଁ ଗଛ ଥିବା, ଫଳ ଥିବା, ତାକୁ ସେମାନେ ବ୍ୟବହାର କରି କରି ବିକି କରି ବି ନିଜେ ଚଳିପାରିବେ ଏବଂ ଜଙ୍ଗଲର ସୁରକ୍ଷା କରି ତାଙ୍କର ଜନଜାତିର ଯେଉଁ ରହିଛି ସେ ତାକୁ ସେମାନେ ବଞ୍ଚେଇ ପାରିବେ।
କଟକ ବାଙ୍କି ମା ଚର୍ଚ୍ଚିକାଙ୍କ ସିଂହଦ୍ୱାରରେ ନୂତନ ସିଂହ ବିଗ୍ରହ ସହିତ ବୃଷଭ ସ୍ଥାପନା କରାଯାଇଛି। ମନ୍ଦିରର ସେବାୟତମାନେ ରେଣୁକା ନଦୀରୁ ଜଳ ଆଣିବା ପରେ ପୂଜା କରାଯାଇଥିଲା। ଏଥିରେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ବିଶିଷ୍ଟ ଡାକ୍ତର ପୀତାମ୍ବର ସ୍ୱାଇଁଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଧାମନଗର ବିଧାୟକ, ବରିଷ୍ଠ ଆଇନଜୀବୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ତେବେ ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉନାହିଁ। ପୀଠରେ ମାତ୍ର 7 ଜଣ ପୂଜକ ରହି ପୂଜା ଯଜ୍ଞ କରୁଛନ୍ତି। ଯାଜପୁରରେ ଚାଲିଛି ମା କାଳୀଙ୍କ ଭସାଣ ଉତ୍ସବ। ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ଭସାଣ ଉତ୍ସବ କରାଯାଉଛି। ମେଢ଼ ଭସାଣ ପାଇଁ ପୌର ପ୍ରଶାସନ ପକ୍ଷରୁ ବୈତରଣୀ ନଦୀରେ ଏକ କୃତ୍ରିମ ପୋଖରୀ ଖୋଲାଯାଇଛି। ଶାନ୍ତିଶୃଙ୍ଖଳାରେ ଭସାଣ କରିବାକୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସବୁ କଟକଣା ସହିତ ଯେମିତି ସରକାରଙ୍କର ଥିଲା ସେଇ ଅନୁସାରେ ଆମେ ପୂଜା କରୁଛୁ, ଭସାଣି ମଧ୍ୟ ସେଇ ଅନୁସାରେ କରିବୁ। କି ବ୍ୟାଣ୍ଡ ପାର୍ଟି ନାହିଁ, କିଛି ନାହିଁ, ସିମ୍ପଲ୍ ଘଣ୍ଟ ପିଟିକିନି ନେଇଯିବୁ।
ଏ ବର୍ଷ ଅତି ନିରାଡ଼ମ୍ବରରେ ଉତ୍ସବ ପାଳନ କରାଯାଇଛି। ସରକାରଙ୍କ ନିୟମ କାନୁନ ଅନୁସାରେ ଆମେ ଏଥର ଅନୁଷ୍ଠାନ ତରଫରୁ ନିରାଡ଼ମ୍ବରରେ ଉତ୍ସବ ପାଳନ କରୁଛୁ। ଭସାଣି ଉତ୍ସବ ଅତି ନିରାଡ଼ମ୍ବରରେ ପାଳନ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଓଳାଭରଠାରେ ଯୁବକ ସଂଘ ପକ୍ଷରୁ ନିଆରା ଢଙ୍ଗରେ କାଳୀପୂଜା ପାଳିତ ହୋଇଛି। 14 ତାରିଖରୁ ପୂଜା ଆରମ୍ଭ ହୋଇ 22 ତାରିଖ ଯାଏଁ ଚାଲିବ।
କାଳୀପୂଜା 74 ବର୍ଷର ଇଏ କାଳୀପୂଜା, ହିନ୍ଦୁ ମୁସଲିମର ଭାଇଚାରାର ଇଏ କାଳୀପୂଜା। ଇଏ କାଳୀପୂଜା ସମସ୍ତଙ୍କର। ପର୍ବପର୍ବାଣୀ ହେଲେ ଆମେ ନିମନ୍ତ୍ରଣ ଦେଉ, ବାହାଘର ସାହାଘର ହେଲେ ନିମନ୍ତ୍ରଣ ଦେଉ। ଏମାନେ ବି ସମସ୍ତେ ଯାଇକି ଆମ କାନ୍ଧରେ କାନ୍ଧ ମିଳେଇକି ସହଯୋଗ କରନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ ପଞ୍ଚାୟତ ଚନ୍ଦ୍ରଶେଖରପୁର ଦାଶରଥୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପୋଷଣୀୟ ଉଦ୍ୟାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଭଦ୍ରକ ଆରଡ଼ି ମୁଖ୍ୟ ସଡ଼କର ଆନନ୍ଦ ବଜାରଠାରେ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଆହତ। ମୃତକ ଧାମନଗର ବ୍ଲକ ଗୁହାଳିପାଳ ଗାଁର ବାପି ରାଉତ। ଆହତ ପୃଥ୍ୱୀ ରଞ୍ଜନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଚୌଦ୍ୱାର ଥାନା 55 ନମ୍ବର ଜାତୀୟ ରାଜପଥ ମୁଣ୍ଡମାଳ ଛକ ନିକଟରେ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର ଆହତ। ଆହତ ଜଣକ ହେଲେ ବାସନ୍ତୀ ବାରିକ। ଭିକ୍ଷାବୃତ୍ତି କରୁଥିବା ବେଳେ ବାଲି ବୋଝେଇ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। କଟକ ଚୌଦ୍ୱାର ପୋଲିସକୁ ସଫଳତା। ବିଳମ୍ବିତ ରାତିରେ କବାଟ ଓ ଗ୍ରିଲ୍ ଭାଙ୍ଗି ଚୋରି କରୁଥିବା ଏକ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 30 ଗ୍ରାମରୁ ଅଧିକ ସୁନା, ଟିଭି, ଲାପଟପ୍, ଗ୍ୟାସ୍ ଚୁଲା ଏବଂ ନଗଦ 3000 ଟଙ୍କା ଜବତ ହୋଇଛି। ସମସ୍ତଙ୍କୁ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଛି। ବାସୁଦେବପୁରରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଚୋରି କରି ଜଣେ ଗିରଫ। ସତ୍ସଙ୍ଗ ବିହାର ଛକରେ 2 ଜଣ ଲୁଟେରା ଏକ ବାଇକ୍ରେ ଆସି ମହିଳାଙ୍କଠାରୁ ସୁନା ଚେନ୍ ଓ ପର୍ସ ଛଡ଼ାଇ ନେଇଥିଲେ। ସ୍ଥାନୀୟ ଲୋକେ ଜଣେ ଲୁଟେରାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଘଟଣାରେ ପୋଲିସ ତଦନ୍ତ ଚଳାଇଛି।
ସ୍କୁଲରୁ 4ଟା ବେଳେ ଆସି ସତ୍ସଙ୍ଗ ବିହାର ପାଖରେ ଓହ୍ଲେଇ ଯାଉଥିଲି ପାର୍ଲର। ଗଲା ସମୟରେ ସେପଟରୁ ପଛପଟରୁ ଗୋଟେ ବାଇକ୍ରେ ଆସିଲେ ଜଣେ, ଲାଲ କଲର୍ ବେନିୟନ ପିନ୍ଧିଥିଲେ। ମୋ ପଛଆଡ଼ୁ ଚେନ୍ ଧରିଲେ, ଧରିକି ଯାଇକି ବାଇକ୍ରେ ବସିକି ପଳେଇଲେ। ଆଉ ପର୍ସରେ 20,000 ଟଙ୍କା ଥିଲେ, ନେଇକି ପଳେଇଲେ। ମୁଁ ଡାକ ପକେଇଲି, ଚିତ୍କାର କଲି, ନେଇଗଲେ ନେଇଗଲେ। ପାଖରେ ଲୋକ ଯାଇକି ତାଙ୍କୁ ବିଲରୁ ଧରିକି ଆଣିଲେ ଜଣକୁ।
ପୁରୀ ବଳିଆପଣ୍ଡା ବେଳାଭୂମି ରାସ୍ତାରୁ 330 ଗ୍ରାମ ଅଫିମ ସହ ସ୍କୁଟି ଜବତ। ଏହା ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ନିଶା ବ୍ୟବସାୟ ଅଭିଯୋଗରେ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୁରୀ ନିମାପଡ଼ା ଥାନା ପୋଲିସ। ସେମାନଙ୍କ ନିକଟରୁ 12 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ମାଧବାନନ୍ଦ ଦାସ, ରାକେଶ ଦଳାଇ, ସଦାଶିବ ପଣ୍ଡା ଓ ମହେନ୍ଦ୍ର ସ୍ୱାଇଁ। କଟକ କିଶନନଗର ଥାନା ଗୁଆଳି ନିକଟରେ ଗୋମାଂସ ବୋଝେଇ ଟ୍ରକ୍ ଜବତ। ଟ୍ରକ୍କୁ ଅଟକାଇବା ପରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଇଏ ଆଜି ଯେଉଁ ଧରା ହେଇଛି, ଇଏ ଆଜିର କାମ ନୁହେଁ।
ଇଏ ଲଗାତାର ଭାବରେ ଇଏ ଚାଲାଣ ହେଉଛି, ଆଉ ଏଥିପାଇଁ ପୋଲିସର ନିଷ୍କ୍ରିୟତା ହିଁ ଦାୟୀ। ସାଧାରଣ ଲୋକଙ୍କ ପ୍ରଚେଷ୍ଟାରେ ଆଜି ଧରାହେଇଛି।
ଏଠି ବେଆଇନ ଭାବରେ ଯେଉଁ ଭାବରେ ଗାଡ଼ି ଚାଲିଛି ଏବଂ ଏଠି ଗୋରୁ ଯେଉଁ ମାଂସ ସପ୍ଲାଏ ହେଉଛି, ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା। ଏଥିରେ ଆମେ ବହୁତ ମର୍ମାହତ ଏଠି ବର୍ତ୍ତମାନ ଲୋକମାନେ, ଏବଂ ସେ ଲୋକମାନଙ୍କର ଧର୍ମ ପ୍ରତି ଗୋଟେ ତାଙ୍କର ଗୋଟେ ଆଘାତ ଆସିଛି। ତେଣୁ ସେଥିପାଇଁ ଲୋକମାନେ ଏଠି ରୁଣ୍ଡ ହେଇକି ଗାଡ଼ିଟିକୁ ଜବତ କରିଛନ୍ତି। ଆଉ
ଦରମା ନ ଦେବା ଓ ବେଆଇନ ଭାବେ ଛଟେଇ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲାର ଏଏନ୍ଏମ୍ କର୍ମଚାରୀଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ଏଏନ୍ଏମ୍ ମାନଙ୍କୁ 3 ମାସର ଦରମା ପ୍ରଦାନ କରାଯାଇନଥିବା ବେଳେ ବେଆଇନ ଭାବେ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି।
ଯେତେବେଳେ ସରକାର କହିଥିଲେ ଯେ କେହି ଲୋକ ଘରୁ ବାହାରନ୍ତୁନି, ସେତେବେଳେ ଆମେ ଆମ ଜୀବନକୁ ପଛରେ ପକେଇ ଦେଇକି, ଆମ ଫ୍ୟାମିଲିକୁ ବି ପଛରେ ପକେଇକି, ଆମେ ସବୁ ରିସ୍କକୁ ନିଜକୁ ମୁଣ୍ଡରେ ମୁଣ୍ଡେଇକି ଆମେ ଯାଇକି ପେସେଣ୍ଟ ପାଖରେ ଛିଡ଼ା ହେଇକି ୱିଦାଉଟ୍ ପ୍ରିକସନରେ ବି ଦରକାର ପଡ଼ିଲେ ଆମେ ତାଙ୍କୁ ସେବା ଯୋଗାଇ ଦେଇଛୁ ଦିନ ରାତି 24 ଘଣ୍ଟା। ତ ଆମେ ଚାହୁଁଛୁ ପଛେ ଅଳ୍ପ ଦରମା ହଉ କି କ'ଣ ବି ହଉ, କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ରେଗୁଲାର ମାନେ ଏନଗେଜମେଣ୍ଟ ହିସାବରେ ରଖାଯାଉ।
ଆନ୍ଦୋଳନ ଏଇଥିପାଇଁ କରାହେଉଛି, ଆମକୁ 3 ମାସ କହିକି ଠିକ୍ ଅଛି, ସରକାର କହିଥିଲେ ଆମକୁ 3 ମାସ ପର୍ଯ୍ୟନ୍ତ, କିନ୍ତୁ ସିସିସି ପିଲାମାନେ ବି ରହିଛନ୍ତି। ସିସିସି ତ କେବେଠୁ ବନ୍ଦ ହେଇଗଲାଣି। ସେମାନେ ଯଦି ରହୁଛନ୍ତି ତାହେଲେ ଆମେ କ'ଣ ପାଇଁ ରହିପାରିବୁନି? କରୋନା ଯେହେତୁ ଆମକୁ ଜିପି ଲେବୁଲରେ ପୋଷ୍ଟିଂ ଦିଆହେଇଛି, ସବୁ ଜିପିରୁ ପଜିଟିଭ ବାହାରୁଛନ୍ତି। ଯଦି ସରକାରଙ୍କ ବିପଦ ଟାଇମ୍ରେ ଆମେ ତାଙ୍କୁ ହେଲ୍ପ କରିଛୁ, ତ ଆମ ବିପଦ ସମୟରେ ସେ ବି ଆମକୁ ହେଲ୍ପ କରନ୍ତୁ, ସେତିକି।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା। ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାପନା ଦାବିରେ ଧାରଣା ଦିଆଯାଇଛି। ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ରେଜିଷ୍ଟ୍ରାର କାର୍ଯ୍ୟାଳୟ ହୋଇପାରୁନି, ଫଳରେ ଲୋକଙ୍କୁ 50 କିଲୋମିଟର ଯିବାକୁ ପଡୁଛି। ଦାବି ପୂରଣ ନହେବା ଯାଏ ଧାରଣା ଚାଲୁ ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଏସ୍ଡିଓ ଆମକୁ ନିଜେ ଲିଖିତ ପ୍ରତିଶ୍ରୁତି ଦେଲେ 3 ମାସ ଭିତରେ କରବାର୍ ଲାଗି, କିନ୍ତୁ ଆଜିକେ 9 ମାସ ହେଇଗଲାନ, ତାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ତ ପ୍ରଶାସନିକ ଅଧିକାରୀ ହେଇକରି ଏଇ ମିଥ୍ୟା ପ୍ରତିଶ୍ରୁତି ପୁଣି ଲିଖିତ ହିସାବରେ ଦେବାଟା ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ କହିଲେ ବି ଚଳେ।
ଆମର ଉଲୁଣ୍ଡା ଏକ ବ୍ଲକ ମହକୁମା ହେଇଥିଲେ ବି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସବ୍ ରେଜିଷ୍ଟର ଖୋଲି ନାହିଁ। ସୋନପୁର ଜିଲ୍ଲା ହେଉଛି 6ଟା ବ୍ଲକକେ ନେଇକି ଅନ୍ତର୍ଗତ ଗଠିତ ହେଇଛେ ଏବଂ ଉଲୁଣ୍ଡାକେ ଆଜି ପର୍ଯ୍ୟନ୍ତ ସବ୍ ରେଜିଷ୍ଟର ସବୁ ବ୍ଲକ ସରକାରର ନିୟମ ଥିଲେ ସବୁ ବ୍ଲକରେ ସବ୍ ରେଜିଷ୍ଟର ଖୋଲିବା ପାଇଁ ଇଏ ଥିଲେ ମଧ୍ୟ, କାଗଜପତ୍ର ଥିଲେ ମଧ୍ୟ ବର୍ତ୍ତମାନ ଉଲୁଣ୍ଡା ବ୍ଲକରେ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ।
କଟକ ନରସିଂହପୁର ବ୍ଲକ ଜିଲଣ୍ଡଠାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା କଟକ କାଲିମେଳା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଡାକ୍ତରଖାନାରେ ଦୀର୍ଘ ଦିନରୁ ଡାକ୍ତରଙ୍କ ଅଭାବ ରହିଥିବା ଅଭିଯୋଗ ହେଉଥିଲେ ବି ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି।
ମେଡିକାଲରେ ଡାକ୍ତର ନଥିବାରୁ ଆମେ ରାସ୍ତା ଅବରୋଧ କରିଛୁ, ଆଉ ତୁରନ୍ତ ଆମକୁ ମେଡିକାଲରେ ଡାକ୍ତର ଦିଅନ୍ତୁ।
ଆମେ ଏଇଥିଲାଗି ରାସ୍ତାରୋକ କରିଛୁ। ଦୀର୍ଘ ମାସେ ହେଲା ସରକାରଙ୍କୁ ଲେଖି ଦେଇଥିଲୁ, ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। 7 ଦିନ ଧାରଣା ହେଲା ପରେ ତହସିଲଦାର ମହୋଦୟ 7 ଜଣ ଧାରଣା ଭିତରେ ଆସିଥିଲେ, କିନ୍ତୁ ଅଦ୍ୟାବଧି ସୁଦ୍ଧା ଡାକ୍ତର ଆସିଲେ ନାହିଁ। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ରାସ୍ତାକୁ ଓହ୍ଲେଇଛୁ।
ଭଦ୍ରକ ବାସୁଦେବପୁର ବ୍ଲକ ବଳରାମପୁର ଗାଁରେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ମହିଳାଙ୍କ ହୋହଲ୍ଲା। ଗାଁରେ ରାସନ ସାମଗ୍ରୀ ବଣ୍ଟନ କରିବାକୁ ସ୍ଥାନୀୟ ଡିଲରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ହେଲେ ଡିଲର ଜଣଙ୍କ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ସୁଷମା ପାତ୍ର ଆମର ଡିଲର ଥିଲା, ବର୍ତ୍ତମାନ ସେ ଫେରାର ଅଛି, ଜେଲ ଅଛି, ଫେରାର ଅଛି, ଜେଲ ଯାଇନି, ସେ ଫେରାର ଅଛି। ବର୍ତ୍ତମାନ ଆମେ କେମିତି ଖାଇମୁ, ଆମେ କେମିତି ଚାଉଳଟା ପାଇମୁ?
ସୁଷମା ପାତ୍ର 3 ମାସ ହେଲା ଚାଉଳ ଦଉନି, ଲୋକଙ୍କୁ ହାଣି କାଟି ଦେଇକି ଫେରାର ହେଇ ବୋଲୁଛି। ଆମେ ଚାଉଳ ନ ପାଇବାରୁ ଆମେ ଏ ପାଖକୁ ଆସି କହୁଛୁ ସୁଷମା ପାତ୍ର ପାଖକୁ ଆମେ ନମୁନା।
ମୋ ରାସନ କାର୍ଡ଼ଟାକୁ ନେଇକି ଆଉ ଜଣେ ଟ୍ୟାଗ୍ କରିବ, ଏଇଟା ହେଇପାରିବ କି? ଆପଣ ନିଜେ ଭାବନ୍ତୁ, ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ଆମେ କ'ଣ କରିବୁ?
ସୁବର୍ଣ୍ଣପୁର ବୀରମହାରାଜପୁର ତହସିଲ ବିଶାଲପାଲି ଗାଁର 30 ଜଣ ଭୂମିହୀନଙ୍କୁ ଘର ଡିହ ପଟ୍ଟା ଯୋଗାଇଦେବା ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜାଗା ଚିହ୍ନଟ ହୋଇନଥିବାରୁ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ବର୍ଷ ହେଲାନ ଆମର ବିଶାଲପାଲି ଗାଁର ଏଇ ପ୍ରାୟ 30 ଜଣ ଲୋକମାନଙ୍କୁ, ଭୂମିହୀନମାନଙ୍କୁ ଜମି ଦିଆଯାଇଥିଲା, ପଟ୍ଟା ପ୍ରଦାନ ବି କରାଯାଇଥିଲା। ବାକି ଆଜି ତକ୍ ଆମେ ବିଭିନ୍ନ ସମୟରେ ଆସିକିରି ଅଭିଯୋଗ କଲା ପରେ ବି ଏଇ ମାନେ ପଟ୍ଟା ଜମି ଚିହ୍ନଟ ନାଇଁ ହେଇପାରି। ଆର୍ ବର୍ତ୍ତମାନ ବଡ଼ କଥା ହେଲା ଯେ ଆମର ଯେନ୍ 30 ଜଣ ଭିତରୁ ଆସିଛୁ, ଆମର ଭିତରୁ ଅଧିକାଂଶ ଲୋକ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍, ଆଉ ସେମାନଙ୍କ ପାଖରେ ଜମି ଚିହ୍ନଟ ନାଇଁ ହେବାର ଫଳରେ ଆଉ ସେମାନେ ଘର ତିଆରି କରି ନାଇଁ ପାରବାକେ।
ପୁରୀ ସଦର ଥାନା ଗେଣ୍ଡାପଡ଼ା ଗାଁ ଏବଂ ଆଶ୍ରମଡିହ ଜଙ୍ଗଲରେ ଚନ୍ଦ୍ରଭାଗା ଥାନା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ମଦ ରାନ୍ଧୁଥିବା 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଚଢ଼ାଉ ବେଳେ 200 ଲିଟର ଦେଶୀ ମଦ, 1000 ଲିଟର ପୋଚ ଜବତ କରି ନଷ୍ଟ କରାଯାଇଛି। କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ରାଜନଗର ତାଳଚୁଆଠାରେ ବେଆଇନ ପେଟ୍ରୋଲ ପମ୍ପ ଉପରେ ତହସିଲଦାର ଏବଂ ଯୋଗାଣ ବିଭାଗର ଚଢ଼ାଉ।
ମେରାଇନ୍ ସୋସାଇଟି ଆକ୍ଟରେ ପଞ୍ଜୀକରଣ କରି ବାହାରେ ଗ୍ରାହକଙ୍କୁ କଳାବଜାରୀ କରାଯାଉଥିବା ଖବର ପ୍ରସାରଣ କରାଯାଇଥିଲା।
ଇନକ୍ୱାରି ଯାଇଥିଲୁ, ଏସ୍ଏସ୍ ମ୍ୟାଡ଼ାମ୍ ଯାଇଥିଲେ ଏବଂ ଏମ୍ଆଇ ଯାଇଥିଲେ। ସେମାନେ ସମସ୍ତ ରେଜିଷ୍ଟର ଆଉ ଡକୁମେଣ୍ଟ ସବୁ ତାଙ୍କର ତନଖି କରାଗଲା ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁକି ସେ ରିପୋର୍ଟ କଲେ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଜ ଖର୍ଚ୍ଚରେ ତିଆରି କଲେ ଡ୍ରେନେଜ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋପାଳପୁର ଶାସନ ପଞ୍ଚାୟତ ଶ୍ରୀରାମନଗର ସାହିର ଦୃଶ୍ୟ। ସାହିରେ ରାସ୍ତା ଓ ନାଳ ତିଆରି କରିବା ପାଇଁ ଟଙ୍କା ଆସିଥିଲା, ହେଲେ ପଞ୍ଚାୟତ ନ ଶୁଣିବାରୁ ଏବେ ସାହିରେ ଘର ପିଛା 7,000ରୁ ଅଧିକ ଟଙ୍କା ଆଦାୟ କରି ଡ୍ରେନେଜ୍ କାମ ସମ୍ପୂର୍ଣ୍ଣ କରିଛନ୍ତି ସ୍ଥାନୀୟ ଲୋକେ।
15 ବର୍ଷ ହେଲା ଆମେ ଏଠି ବାସିନ୍ଦା କରି ରହିଗଲୁଣୁ। ରହିବା ଭିତରେ ଆମକୁ ରୋଡ଼ଘାଟ କୌଣସି ଟିକେ ଆମର ବିଡ଼ିଓକୁ କି ଆମର ଇଏ ଗୋପାଳପୁର ଶାସନ ପଞ୍ଚାୟତ ଗ୍ରାମ ସଭାକୁ ଏଗୁଡ଼ା ସବୁ କହିଲା ଭିତରେ ଆମକୁ କିଛି ସହଯୋଗ ନ ପାଇବାରୁ ଆମେ ଟିକେ ଡ୍ରେନ୍ଟା ଏବେ ଯୋଗ ଦେଲୁ ଆଉ ନିଜ ହାତରୁ ଆଉ 7-8 ହଜାର ନା ପଡ଼ିଲା, ନିଜେ କଲୁ।
ଆଗରୁ ଜଣାଇଥିଲୁ ଗୋପାଳପୁର ଶାସନ ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁକୁ, ସେ ପ୍ରତିଶ୍ରୁତି ଦେଇଥିଲେ, ବର୍ଷ 2 ବର୍ଷ ଜଗିଲୁ ଆଉ ତେଣୁ କିଛି କାମ ହେଲାନି। ଆଉ ନିଜେ ନିଜେ ଏବେ ଡ୍ରେନ୍ କାମ ଆରମ୍ଭ କଲୁ। ଡ୍ରେନ୍ କାମରେ ପ୍ରାୟ 60,000 ଟଙ୍କା ଖର୍ଚ୍ଚ ହେଲା ଆଉ ବାକି ରୋଡ଼ ବି ଅଧା ହେଇକି ରହିଛି। ଆଉ ଯଦି ଆଗକୁ ପୁରା ରୋଡ଼ଟା ହେବ, ଆମେ ଉପକୃତ ହେବୁ।
କଟକ କେନ୍ଦ୍ରାପଡ଼ା ରାସ୍ତାର ମଧୁବନ ଛକ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଅସୁରେଶ୍ୱର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ନିଶ୍ଚିତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମହିଳା ଜଣକ କାକଟପୁର ଅଞ୍ଚଳର ପିଙ୍କି ମିଶ୍ର ବୋଲି ଜଣାପଡ଼ିଛି। ରାସ୍ତାକଡ଼ରୁ ଅସହାୟ ବୃଦ୍ଧ ଉଦ୍ଧାର। କଟକ ଟାଙ୍ଗୀ ଥାନା ନିର୍ଗୁଣ୍ଡି ରେଳ ଷ୍ଟେସନ ରାସ୍ତାକଡ଼ରୁ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା। ବୃଦ୍ଧଙ୍କୁ ଅଧିକ ଚିକିତ୍ସା କରାଇବା ପାଇଁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁର କୁଚିଣ୍ଡା ବ୍ଲକ ଲାଡ଼ ଗାଁରେ ଚାଇଲ୍ଡ ଲାଇନ୍ର ସ୍ୱାମୀ ବିବେକାନନ୍ଦ ଶିଶୁ ସଂଘର ଚାଇଲ୍ଡ ଲାଇନ୍ ଦୋସ୍ତିର ଚତୁର୍ଥ ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାୟବ ସରପଞ୍ଚ ନୀଲିମା ବାରିକ ଯୋଗ ଦେଇଥିଲେ। ପରେ ସଂଘର ସଦସ୍ୟଙ୍କୁ ନେଇ କରୋନା ସମ୍ପର୍କିତ ଏକ ସଚେତନତା ରାଲି କରାଯାଇଥିଲା। ସମ୍ବଲପୁର ବାମରା ବ୍ଲକ ସଭାଗୃହରେ ଅବକାରୀ ବିଭାଗ ପକ୍ଷରୁ ବେଆଇନ ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ସମ୍ପର୍କରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସଚେତନତା କାର୍ଯ୍ୟକ୍ରମରେ 17ଟି ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଯୁବ ଭାରତ ସୋନପୁର ଶାଖା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ଶିବିରରେ ମୋଟ 50 ଜଣ ଯୁବକ ରକ୍ତଦାନ କରିଥିଲେ। ମେୟରଙ୍କ ଜନ୍ମଦିନ ଉତ୍ସବରେ କରୋନା କଟକଣା ମାନିଲେନି ସମର୍ଥକ। ମୁରାଦାବାଦରେ ମେୟର ବିନୋଦ ଅଗ୍ରୱାଲଙ୍କ ସମର୍ଥକମାନେ ମାସ୍କ ନ ପିନ୍ଧି, ସାମାଜିକ ଦୂରତା ନ ମାନି ତାଙ୍କ ଜନ୍ମଦିନ ଉତ୍ସବରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଗାଈମାନଙ୍କ ସଂରକ୍ଷଣ ପାଇଁ ମଧ୍ୟପ୍ରଦେଶ ସରକାର କରିବେ ଗୋ କ୍ୟାବିନେଟ୍। ଏହି କ୍ୟାବିନେଟ୍ର ପ୍ରଥମ ବୈଠକ ନଭେମ୍ବର 22ରେ ଗୋ ଅଭୟାରଣ୍ୟରେ କରାଯିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦେଶରେ 24 ଘଣ୍ଟା ମଧ୍ୟରେ 38,617 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 89,12,908ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,30,993ରେ ପହଞ୍ଚିଛି। ଦିଲ୍ଲୀରେ ସାଂଘାତିକ ସ୍ଥିତିରେ ପହଞ୍ଚିଛି କରୋନା। ଆଜିଠୁ ଦିଲ୍ଲୀ ନୋଏଡା ବର୍ଡରରେ ରାଣ୍ଡମ୍ ଟେଷ୍ଟିଂ କରାଯିବ। ଯେଉଁ ଅଞ୍ଚଳରେ ଅଧିକ ସଂକ୍ରମଣ ଚିହ୍ନଟ ହେବ, ସେହି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ପରିବର୍ତ୍ତନ କରାଯିବ। ରେଲୱେ କନଷ୍ଟେବଲଙ୍କ ପ୍ରଚେଷ୍ଟାରେ ବଞ୍ଚିଲା ମହିଳା ଯାତ୍ରୀଙ୍କ ଜୀବନ। ମହାରାଷ୍ଟ୍ର କଲ୍ୟାଣରେ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ମହିଳା ଜଣକ ଖସି ପଡ଼ିଥିଲେ। କନଷ୍ଟେବଲ ତାଙ୍କୁ ଉଦ୍ଧାର କରିଥିଲେ।